କହିଲେ ଆମେ ବୁଝୁ ଅତ୍ୟଧିକ ଗରମ ଯୋଗୁଁ ରୋଗୀଟିର ଯାହା ଅସୁବିଧା ହେଇଥାଏ। ଆମେ ଜାଣିଛେ ବର୍ତ୍ତମାନ ତାପମାତ୍ରା ବଢ଼ୁଛି ଆଉ ଭାରତ ଭଳି ଯେଉଁ ଟ୍ରପିକାଲ କଣ୍ଟ୍ରି ଆଉ ଯେଉଁ ଜାଗାରେ ଆମର ହ୍ୟୁମିଡ଼ିଟି ବେଶୀ ବା ଜଳୀୟ ବାଷ୍ପ ବେଶୀ, ସେଠି ତାପମାତ୍ରା ବେଳେବେଳେ 40 ଡିଗ୍ରୀ, 45 ଡିଗ୍ରୀ, 50 ଡିଗ୍ରୀ ମଧ୍ୟ ପାର ହେଇଯାଇଥାଏ। ଆଉ ଅତୀତରେ ଆମର ବହୁତ ଖରାପ ଅନୁଭୂତି ଅଛି। ଏଇ ଅଂଶୁଘାତ ଯୋଗୁଁ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି ଆଉ ଆମର ସବୁ ସିଷ୍ଟମ୍ ଆଫେକ୍ଟ ହେଇଛି। ପୁଣି ଗରମ ଆସିଲାଣି। ଯଦିଓ ଆମେ ଅଳ୍ପ ବହୁତ ଜାଣିଛେ ଗରମରେ କ'ଣ କରିବା, ତଥାପି ଆମକୁ ସତର୍କ ହେଇଯିବାକୁ ପଡ଼ିବ। ଅଂଶୁଘାତ ତିନି ପ୍ରକାରର ଦେଖାଯାଏ। ପ୍ରଥମ ହେଲା ହିଟ୍ ଏକ୍ଜସନ୍, ଯେଉଁଥିରେ କି ରୋଗୀଟି ଅବଶ ହେଇପଡ଼େ। ଯେଉଁମାନେ ବାହାରେ ବାହାରିଛନ୍ତି ବା ଖରାରେ କାମ କରୁଛନ୍ତି, ଡିହାଇଡ୍ରେସନ୍ ହେଇଗଲା ବା ଜଳୀୟ ଅଂଶ କମିଗଲା, ସେମାନଙ୍କୁ ହାଲିଆ ଲାଗେ ବା ସେମାନେ ଥକି ଯାଆନ୍ତି। ସେଇଟା ହେଲା ପ୍ରାଥମିକ ଅବସ୍ଥା। ସେଠି ଯଦି ପାଣି ପିଇଲେ, ଛାଇ ଜାଗାକୁ ଆସିଗଲେ, ଏସି ଏନଭାୟରମେଣ୍ଟରେ ରହିଗଲେ, ORS ପିଇଲେ, ତାହେଲେ ସେ ଇମ୍ପ୍ରୁଭ୍ କରିଯାଆନ୍ତି। ପ୍ରଥମ ଲକ୍ଷଣ ହେଲା ଥକିଯିବା। କିନ୍ତୁ ଯଦି ସେମାନେ ତଥାପି କାମ କରିବାରେ ଲାଗିଲେ, ତାଙ୍କ ଦେହର ତାପମାତ୍ରା ବଢ଼ିବାରେ ଲାଗେ। ଏଇ ଯେଉଁ ତାତି ଯୋଗୁଁ ଦେହର ତାପମାତ୍ରା ବଢ଼ିଯାଏ ଓ ତାକୁ କୁହାଯାଏ ହିଟ୍ ହାଇପର ପାଇରେକ୍ସିଆ। ତାହା ବଢ଼ି ବେଳେବେଳେ 104, 105, 106, 107ରେ ପହଞ୍ଚିଯାଇଥାଏ। ତ ସେଠି ରୋଗୀ ଅଚେତ ହେଇ ପଡ଼ନ୍ତି। ଦେହର କୌଣସି ଅଙ୍ଗ ପ୍ରତ୍ୟଙ୍ଗ କାମ କରେନି। ହାର୍ଟ ହଉ, କିଡ଼ନୀ ହଉ, ବ୍ରେନ୍ ହଉ, ଲିଭର ହଉ, ଏଇ ଯେଉଁ ଏତେ ତାପମାତ୍ରାରେ ସେମାନେ କାମ କରିବା ବନ୍ଦ କରିଦିଅନ୍ତି। ବେଳେବେଳେ ପରିସ୍ରା ବନ୍ଦ ହେଇଯାଏ ଓ ରୋଗୀ ଅଚେତ ହେଇପଡ଼େ, ବାତ ମାରିଥାଏ। ଆଉ ଯଦି ସେଇ ଅବସ୍ଥାରେ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ଆଣି ଚିକିତ୍ସା ନ କରାଗଲା, ରୋଗୀ ମୃତ୍ୟୁବରଣ କରିବାର ସମ୍ଭାବନା ଥାଏ। ଏଇ ହିଟ୍ ହାଇପର ପାଇରେକ୍ସିଆ ପରେ ଯେଉଁ ଅବସ୍ଥାଟି ଆସେ, ତାହା ହେଲା ମଲ୍ଟି ଅର୍ଗାନ ଫେଲିୟର ବା ରୋଗୀର କିଡ଼ନୀ ବନ୍ଦ ହେଇଯିବା, ପରିସ୍ରା ନ ହେବା, ଅଚେତ ହେଇଯିବା, ବାତ ମାରିବା, ରୋଗୀର ଲିଭର, ହାର୍ଟ, ପ୍ୟାଙ୍କ୍ରିଆସ୍, ଯକୃତ ସବୁ କିଛି କାମ ନ କରିବା, ଯେଉଁଟାକୁ ଆମେ ମଲ୍ଟି ଅର୍ଗାନ ଫେଲିୟର କହିଥାଉ। ଓ ରୋଗୀଟି ଆଇସିୟୁରେ ରହିବା ଦରକାର ହେଇଥାଏ ଓ ତାକୁ କୁଲିଂ ସହ ସପୋର୍ଟ ସିଷ୍ଟମ୍ ଦିଆହେଇଥାଏ। ତ ଏଇ ତିନି ପ୍ରକାର ରୋଗର ଚିକିତ୍ସା କରିବା ପାଇଁ ଆମକୁ ଭିନ୍ନ ଭିନ୍ନ ସେଟଅପ୍ ବା ବିଭିନ୍ନ ଭିନ୍ନ ହସ୍ପିଟାଲ୍ସରେ ଯିବାକୁ ପଡ଼େ ବା ଉପଦେଶ ନେଇ ଔଷଧ ଗ୍ରହଣ କରିବାକୁ ପଡ଼େ। ଯଦି ଆପଣଙ୍କୁ କେବଳ ଅବଶ ଲାଗୁଛି ବା ଥକା ଲାଗୁଛି, ଆପଣ ORS ପିଇବେ, ଯଥେଷ୍ଟ ପାଣି ପିଇବେ, ପବନ ଚାଲିଥିବା ଜାଗାରେ ରହିବେ, ଥଣ୍ଡା ଜାଗାରେ ରହିବେ। ଯଦି ଆପଣଙ୍କ ତାତି ବଢ଼ିବା ଆରମ୍ଭ ହେଲା, ତାହେଲେ ଆପଣ ଔଷଧ ଖାଇବେ ଯାହା ତାତି କମେଇବ, ଯେମିତିକି ପାରାସିଟାମଲ ଔଷଧ ଦିଆଯାଏ, ବରଫ ଦିଆଯାଏ ରୋଗୀର ବିଭିନ୍ନ ଶରୀରର ଅଂଶରେ, ଯେମିତିକି ଦେହର ତାପମାତ୍ରା କମିବ। ଆଉ ଯଦି ରୋଗୀ ମଲ୍ଟି ଅର୍ଗାନ ଫେଲିୟରର ଶିକାର ହେଇଥାନ୍ତି, ତାଙ୍କୁ ଆଇସିୟୁରେ ରଖି ଆମେ ଦରକାର ପଡ଼ିଲେ ଭେଣ୍ଟିଲେଟର ଲଗାଇବାକୁ ପଡ଼େ, ଦରକାର ପଡ଼ିଲେ ତାଙ୍କୁ ସାଲାଇନ୍ ଦେବାକୁ ପଡ଼େ, ବିଭିନ୍ନ ଇଞ୍ଜେକ୍ସନ୍ ଦେବାକୁ ପଡ଼େ, ତା ସହିତ କୁଲିଂ ପ୍ରୋସେସ୍ ମଧ୍ୟ ଚାଲିଥାଏ। ଏହାର ସମସ୍ତ ସୁବିଧା ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଅଛି। ଆମର ହିଟ୍ ଷ୍ଟ୍ରୋକ୍ ୱାର୍ଡ଼ରେ ବେଡ଼୍ ଅଛି, ଆଇସିୟୁରେ ବେଡ଼୍ ଅଛି, ଆମ ପାଖରେ ଔଷଧ ଚିକିତ୍ସା ଉପଲବ୍ଧ ଅଛି। ତେଣୁ ସାମାନ୍ୟତମ ଅସୁବିଧା ପାଇଁ ଆପଣ ନିକଟସ୍ଥ ଡାକ୍ତରଙ୍କୁ ଯୋଗାଯୋଗ କରନ୍ତୁ। ପ୍ରତ୍ୟେକଟି ସରକାରୀ ଡାକ୍ତରଖାନାରେ ମଧ୍ୟ ତାର ସୁବିଧା କରାଯାଇଛି। ଆଉ ଯଦି ରୋଗୀ ଅବଶ ହୋଇ ପଡ଼ୁଛନ୍ତି ବା ଆପଣଙ୍କ ନଜରରେ ଆସୁଛି, ତାଙ୍କୁ ନିହାତି ଭାବେ ଡାକ୍ତରଖାନା ନେଇ ଆସନ୍ତୁ। ଅଂଶୁଘାତର ଶିକାର ହେବାଠୁ ଆମେ ନିଜକୁ ବଞ୍ଚେଇବା କେମିତି? ପ୍ରଥମ କଥା ହେଲା, ଆମେ ସକାଳେ ଓ ସନ୍ଧ୍ୟାବେଳେ କାମ କରିବା। ଦ୍ୱିପହରେ ସାଧାରଣତଃ 11ଟାରୁ 4ଟା ଭିତରେ କାମ କରିବା ନାହିଁ ବା ବାହାର ଖରାରେ ଏକ୍ସପୋଜ୍ ହେବା ନାହିଁ, ଇନଡୋରରେ ରହି କାମ କରିବା। ଦ୍ୱିତୀୟତଃ, ସାଙ୍ଗରେ ପାଣି ଧରିବା, ORS ଧରିବା, ଆମର ଭେଣ୍ଟିଲେଟେଡ଼ ହେଉଛି ଯେଉଁ ଜାଗା ସେଇ ଜାଗାରେ ରହିବା। ଆଉ ଆମ ଶରୀରର କୁଲିଂ ପାଇଁ ଛାଇ ହଉ, ଏସି ହଉ, ଏଇ ପ୍ରକାର ତାପମାତ୍ରାକୁ ସିଲେକ୍ଟ କରିବା। ତାପରେ ବି ଯେଉଁମାନଙ୍କର କୋମର୍ବିଡ଼ିଟିଜ୍ ଅଛି, ଯେମିତିକି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଗର୍ଭାବସ୍ଥା, କ୍ୟାନ୍ସର, ହାର୍ଟ ଡିଜିଜ୍, ଆଜମା, ଏମାନେ ସବୁ ଅତ୍ୟଧିକ ସତର୍କ ରହିବା ଦରକାର। ସେମାନେ ସହଜରେ ଅଂଶୁଘାତର ଆକ୍ରାନ୍ତ ହୋଇଥାନ୍ତି। ଆଉ ଯେଉଁ ନ୍ୟାଚୁରାଲ କାଲାମିଟି, ଏଇଟା ତ କିଛି ରୋଗ ନୁହେଁ, ଏହା ଗୋଟେ ପ୍ରାକୃତିକ ଦୁର୍ବିପାକ। ଆଉ ତା ପାଇଁ ଯଦି ଆମେ ସତର୍କ ରହିବାନି, ପାଣି ନେବାନି, ଛତା ନେବାନି, ଆଉ ଛାଇ ଜାଗାରେ, ପବନ ହେଉଥିବା ଜାଗାରେ ରହିବାନି, ତାହେଲେ ଏହା ହେଇପାରେ।
ଯେ ଆମେ ଏଇ ଆକ୍ରମଣର ଶିକାର ହେବା। ତେଣୁ ଚାଲନ୍ତୁ ଆମେ ଜାଣିବା କ'ଣ ସବୁ ସତର୍କତା ଦରକାର, ଜାଣିବା କ'ଣ ସବୁ ଲକ୍ଷଣ ଓ ଆରମ୍ଭ ହେବା ମାତ୍ରେ ଚିକିତ୍ସା କରି ଆରୋଗ୍ୟ ଲାଭ କରିବା।